ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ଚପଲରେ ପିଟିଲେ ମହିଳା। ଗୋଡ଼ରୁ ଜୋତା ଓହ୍ଲାଇଲେ, ଚଷମା ଲଗାଇଥିବା ଡାକ୍ତରଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇଗଲେ। ଆଉ ଯାହା ସବୁ ଏପଟେ ଲୋକେ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଗୋଟିଏ ହସ୍ପିଟାଲର ଦୃଶ୍ୟ। ଆଉ ଏଇ ଚଷମା ଲଗା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡାକ୍ତର। ଆଉ ଏ ମହିଳା ଜଣକ ଆଜି ଏ ଡାକ୍ତରଙ୍କ ସହିତ ଯାହା କିଛି କରିଛନ୍ତି, ତାର ଭିଡ଼ିଓ ସତରେ ଯିଏ ଦେଖୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଦର୍ଶକ ବନ୍ଧୁ, ମହିଳା ଜଣକ ଡାକ୍ତରଙ୍କ ପାଖକୁ ଆସିଲେ ଆଉ ଡାକ୍ତରଙ୍କ ସହିତ କେଇ ପଦ କଥା ହେଇ ଗୋଡ଼ରୁ ଜୋତା କାଢ଼ି ପିଟିଲେ। ଆଉ ହସ୍ପିଟାଲ ଭିତରେ ସମସ୍ତଙ୍କ ସାମ୍ନାରେ ଡାକ୍ତରଙ୍କୁ ଏମିତି ପିଟିଲେ, ଯେମିତିକି ଡାକ୍ତରଙ୍କ ମୁହଁ ଲାଜରେ ତଳକୁ ହୋଇଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏମିତି ମହିଳା ଜଣକ କାହିଁକି ଜୋତାରେ ପିଟିଛନ୍ତି, ତାର ମଧ୍ୟ କାରଣ ଶୁଣିଲେ କହିବେ ଏ ଡାକ୍ତରଙ୍କୁ ଜୋତାରେ ନୁହେଁ, ତାଙ୍କୁ ଉଲଗ୍ନ କରି ପିଟିବା ଦରକାର। ହଁ ଆଜ୍ଞା, ଘଟଣା ହେଉଛି ଏ ମହିଳାଙ୍କ ବଢ଼ିଲା ଝିଅକୁ କୁଆଡ଼େ ଦୁଷ୍କର୍ମ କରି ହତ୍ୟା କରାଯାଇଛି। କିନ୍ତୁ ଏ ଝିଅକୁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା, ଝିଅ ଯେତେବେଳେ ଏ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା, ସେତେବେଳେ ଏ ଡାକ୍ତର ମରିଯାଇଥିବା ବଢ଼ିଲା ଝିଅର ରିପୋର୍ଟ ନିଜେ ଲେଖିଦେଇଥିଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଝିଅକୁ ଦୁଷ୍କର୍ମ କରି ତାକୁ ଛଟପଟ କରି ମରାଯାଇଥିଲା, ସେଇଠି ଏ ଡାକ୍ତର ମହାଶୟ କୁଆଡ଼େ ଲାଞ୍ଚ ଖାଇ, ଦୁଷ୍କର୍ମକାରୀଠାରୁ ବିଡ଼ା ବିଡ଼ା ଟଙ୍କା ଖାଇ ଝିଅକୁ ଦୁଷ୍କର୍ମ ନୁହେଁ ବରଂ ଝିଅ ନିଜେ ଆତ୍ମହତ୍ୟା କରିଦେଇଛି ବୋଲି କହିଥିଲେ। ଆଉ ରିପୋର୍ଟରେ ଲେଖିଥିଲେ ଝିଅ ନିଜେ ଆତ୍ମହତ୍ୟା କରିଛି ଆଉ ବେକରେ ଦୌଡ଼ା ଦେଇ ଆତ୍ମହତ୍ୟା କରିଦେଇଛି। ଆଉ ଯେତେବେଳେ ଏମିତି କିଛି ରିପୋର୍ଟ ଲେଖି ଡାକ୍ତର ଝିଅର ଏଇ ମାଆକୁ ଦେଇଥିଲେ, ତାର ମା ସବୁକିଛି ଶୁଣିଲା ପରେ, ସବୁକିଛି ଜାଣିଲା ପରେ ହସ୍ପିଟାଲ ଆସିଲା ଆଉ ଏଇ ଡାକ୍ତରଙ୍କୁ ଜୋତାରେ ପିଟି ପିଟି ଛତୁ ଫୁଟେଇ ଦେଲା। ଆଉ ସମସ୍ତଙ୍କ ସାମ୍ନାରେ ଡାକ୍ତରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏବାନ ଓଡ଼ିଆ।